ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଅହଂର ପ୍ରଥମ ଲକ୍ଷଣ। ସମାଜ, 11 ମେ 2019। ପ୍ରଶ୍ନ: ଅହଂର ପ୍ରଥମ ଲକ୍ଷଣ କ'ଣ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ପ୍ରତ୍ୟେକ ବ୍ୟକ୍ତି ଭିତରେ ଅହଂ ଥାଏ। ତେବେ ପୂର୍ବଜନ୍ମାର୍ଜିତ ଚେତନାର ବିକାଶ ଅନୁସାରେ ମାତ୍ରାରେ ତାରତମ୍ୟ ରହିଥାଏ। ଅହଂର ପ୍ରଥମ ଲକ୍ଷଣ ହେଲା, ଅତୀବ ସ୍ଥୂଳ ପର୍ଯ୍ୟାୟର ଅହଙ୍କାରୀ ନିଜକୁ ଜମାରୁ ସନ୍ଦେହ କରେ ନାହିଁ। କାହାଣୀର କାଠହଣା ଚଢ଼େଇ ଭଳି ନିଜର ଛୋଟିଆ ବଣ ଭିତରେ ଆଜନ୍ମ ବାସ କରୁଥିବା ଚଢ଼େଇଟି ନିଜ ଉଚ୍ଚାଭିଳାଷୀ ଧର୍ମପତ୍ନୀଙ୍କ ପରାମର୍ଶ ଅନୁସାରେ ଅଦୂରର ଏକ ବୃହତ୍ତର ଅରଣ୍ୟକୁ ଗଲା ଉତ୍ତମ କାଠ ସନ୍ଧାନରେ। ଗଛଟିଏ ମନୋନୀତ କରି ତାକୁ ଜାବୁଡ଼ି ଧରି ସେଥିରେ ପକାଇଲା ଏକ ଚୋଟ। ଦୈବକୁ ସେହି ମୁହୂର୍ତ୍ତରେ ବଜ୍ରପାତ ବଶତଃ ଗଛ ଗୋଟିକ ବିଦୀର୍ଣ୍ଣ ହୋଇଗଲା। ଛିଟିକି ତଳେ ପଡ଼ିଲା ଆଗନ୍ତୁକ ଚଢ଼େଇ ମଧ୍ୟ। ମୁହୂର୍ତ୍ତକ ପରେ ଉଠି ବସି ଝାଡ଼ିଝୁଡ଼ି ହୋଇ ସେ ନିଜକୁ ଦେଲା ଏହି ଅଭିନନ୍ଦନ, "ବାପ୍ରେ, ଘରୁ ବାହାରି ଆସିନଥିଲେ ମୁଁ କି ବୁଝିଥାନ୍ତି ମୋର ତାକତ ଏତେ ବୋଲି।" କାହାଣୀଟି ହାଲୁକା ହେଲେ ମଧ୍ୟ ଏହାର ମର୍ମ ନିର୍ମମ ସତ୍ୟ। ଅଧିକାଂଶ ମଣିଷ ସର୍ବଦା ନିଜକୁ କେନ୍ଦ୍ରରେ ରଖି ହିଁ ଯାବତୀୟ ଘଟଣାବଳୀର ବ୍ୟାଖ୍ୟା କରିଥାନ୍ତି। ସଭିଙ୍କ ଚେତନାରେ ଅହଂ ଓତଃପ୍ରୋତ ଜଡ଼ିତ, ତାମସିକ ବା ରାଜସିକ ଅଥବା ସାତ୍ତ୍ୱିକ ଅହଂ, ବ୍ୟକ୍ତିର ପ୍ରକୃତି ଅନୁସାରେ। ଆମକୁ ଏକ ସଜ୍ଞାନ ବ୍ୟକ୍ତି ଭାବରେ ସଚେତନ କରିବା ଥିଲା କ୍ରମବିକାଶରେ ଅହଂର ଭୂମିକା। କିନ୍ତୁ ଥରେ ସଚେତନ ହେବା ଅନ୍ତେ ସେ ସଚେତନତାର ଆଭିମୁଖ୍ୟ ହେଲା ଆମେ ଅହଂ ଅତିକ୍ରମ କରିବା। କାରଣ ଜନ୍ମ ଜନ୍ମାନ୍ତର ଅବ୍ୟାହତ ରହିଥିବା ଆମର ଏ ଜୀବନର ଅନ୍ତିମ ଲକ୍ଷ୍ୟ ହେଲା ଭଗବାନଙ୍କୁ ଉପଲବ୍ଧି କରିବା। ସେ ଦିଗରେ ଅନ୍ତରାୟ ହେଲା ଅହଂ। କହିବା ବାହୁଲ୍ୟ, ଏହା ସହଜ ନୁହେଁ। ଆମ ଅବଚେତନରେ ଅନେକ ସ୍ତରବ୍ୟାପୀ ଅହଂର ପ୍ରଚ୍ଛନ୍ନ ନିବାସ। କଞ୍ଚା ଅହମିକା ସ୍ତରକୁ ଆମେ ଉତ୍ତୀର୍ଣ୍ଣ ହେବା ଅନ୍ତେ ଏହା ନାନାଦି ଆଦର୍ଶ ଆଳରେ ଆମକୁ ଆୟତ୍ତରେ ରଖେ। ଜନସେବା, ଦେଶସେବା, ଦାନ, ଧର୍ମ ଏସବୁ ଏକାନ୍ତ ପ୍ରୟୋଜନୀୟ ଏବଂ ଏସବୁ ନିଃସ୍ୱାର୍ଥ ହୋଇଥିଲେ ମହତ୍ କର୍ମ ନିଶ୍ଚୟ। କିନ୍ତୁ ଯଦି ଏସବୁ ଅହଂଶୂନ୍ୟ, ଅର୍ଥାତ୍ ଭଗବତ୍ ନିବେଦିତ କର୍ମ ପର୍ଯ୍ୟାୟକୁ ଉନ୍ନୀତ ହୋଇପାରିବେ, ତେବେ ହେବେ ଯୋଗର ଅନ୍ତର୍ଭୁକ୍ତ।